କିଛି ସମ୍ପର୍କ ଏମିତି ହେଇଥାଏ, ଗୋଟିଏ ଦିନ ଦେଖା କରିବା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡ଼େ। ନିଜ ଲୋକ ଆମକୁ କେବେ କନ୍ଦେଇ ନଥାନ୍ତି, ଆମକୁ ତ ସେ କନ୍ଦାନ୍ତି ଯାହାକୁ ଆମେ ନିଜର ଭାବି ଭୁଲ କରିଥାଉ। ଦୂରତା ବଢ଼ିଲେ ଭୁଲ ବୁଝାମଣା ବି ବଢ଼ିଯାଏ, ତାପରେ ତାହା ବି ଶୁଣାଯାଏ ଯାହା ତମେ କେବେ କହି ବି ନଥିବ। ଯେବେ କେହି ନିଜ ଲୋକ ଛାଡ଼ିକି ଯାଏ ନା, ତେବେ କେବଳ ଆଖି ନୁହଁ, ହୃଦୟ ବି କାନ୍ଦିଥାଏ। ବହୁତ ଦୁଃଖ ଲାଗେ ସେତେବେଳେ ଯେବେ ଲୋକ ଆମକୁ ବିନା ଭୁଲରେ ଭୁଲ ବୁଝନ୍ତି ଆଉ ସାଥ ଛାଡ଼ି ଦିଅନ୍ତି। ସବୁଠୁ ଅଧିକ ଅପମାନ ତ ନିଜ ପସନ୍ଦର ଲୋକଙ୍କଠୁ ହିଁ ମିଳିଥାଏ। କାହା ପାଇଁ କାନ୍ଦିଲେ କି ଲାଭ? ଯିଏ ତମ ପ୍ରେମ ବୁଝିପାରୁନି ସେ ତମ ଲୁହକୁ କ'ଣ ବୁଝିବ? କାହାକୁ ମନେଇବା ଆଗରୁ ଏତିକି ନିଶ୍ଚୟ ଜାଣିନିଅ, ସେ ତମ ଉପରେ ବିରକ୍ତ ହେଉଛି ନା ତମ ଉପରେ ଅଭିମାନ କରିଛି। ବିଶ୍ୱାସ କର, ସେହି ବ୍ୟକ୍ତି ତମକୁ ସତରେ ଭଲ ପାଏ ଯିଏ ଫୋନ୍ କାଟିଲା ବେଳେ ତମକୁ ଏହି କଥା କହିଥାଏ, ତମର ସବୁ ପରିସ୍ଥିତିରେ ମୁଁ ତମ ସାଥିରେ ଅଛି। ଲୋକ ପ୍ରାୟ ସେଇଠୁ ଧୋକା ଖାଆନ୍ତି ଯେଉଁଠୁ ଧୋକା ମିଳିବାର ଆଶା ବି ନଥାଏ। ବାଏ କହିଲା ପରେ ବି ଯଦି କଥା ନ ସରେ, ତେବେ ବୁଝିଯାଅ ସମ୍ପର୍କ ହୃଦୟରୁ ନିଭାଯାଉଛି।